ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାଇକି ବାଲି ସିମେଣ୍ଟ ଗୋଳଉଛି, ଏଇଟା ତ ସଂଗଠିତ, ଏଇଟା ତ ଟିମ୍ ୱାର୍କ। ତେଣୁ ଦୟାକରି ଫଣ୍ଡାମେଣ୍ଟାଲ ପୁରା କ୍ଲିଅର, ଓଡ଼ିଶାର ବିକାଶ ହେବ। ଯଦି ଯିଏ ବାଧକ ସାଜୁଛି, ଭାଇ, ଲୋକ ତୁମକୁ ଅଲଗା କରିଦେବେ। ଯେମିତି ଚାଉଳରୁ ମଲା ଚାଉଳ ବାଛିକି ଅଲଗା କରିଦିଅନ୍ତି, ସେମିତି ତୁମକୁ ଲୋକ ଅଲଗା କରିଦେବେ। ଯିଏ ଜାଣି ଅଜଣା ଚାଉଳ ଭାତ ଖାଉଥିବ ତାକୁ ଖୁଆଇବ କିଏ? ଯିଏ ଚେଇଁ ଶୋଇଥିବ ତାକୁ ଉଠେଇବ କିଏ? ମୋତେ ଦୁଃଖ ଲାଗୁଛି ଆଉ ସମପରିମାଣରେ ହସ ବି ଲାଗୁଛି ଯେ କିଛି ଦିନ ହେଲା 5Tକୁ ନେଇକି ଯେପରି ଭାବରେ ଅଜ୍ଞତା, ଅଜ୍ଞତାରୁ ସମାଲୋଚନା ପ୍ରକାଶ ପାଉଛି। ମୁଁ ଆପଣଙ୍କୁ ଖାଲି ଗୋଟେ ଛୋଟିଆ ଉଦାହରଣ ଦେବି, ଛୋଟିଆ ଉଦାହରଣଟେ ଦେବି। ଛୋଟିଆ ଉଦାହରଣଟେ ଏମିତି, ଆପଣ ଦୋକାନକୁ ଯାଉଛନ୍ତି, ଦୋକାନୀ ଆପଣଙ୍କୁ ଦେଖେଇଲା, କହିଲା ଭିଭୋର ଗୋଟେ S2 model ଅଛି ଆଜ୍ଞା, ଆଉ S2ର ପ୍ରୋ ମଡ଼େଲ୍ ଗୋଟେ ଅଛି, ତ ଆପଣ କେଉଁଟା ନେବେ? ଆପଣ ସେଇଠୁ ଯଦି କହିବେ ନା ଆଜ୍ଞା ମୋର S2 ଦରକାର ନାହିଁ କି S1 ଦରକାର ନାହିଁ, ମୋତେ ଗୋଟେ ଖାଲି ପ୍ରୋଟେ ଦିଅନ୍ତୁ, S2 pro ବି ନୁହେଁ, ଖାଲି ପ୍ରୋ ମଡ଼େଲଟେ ଦିଅନ୍ତୁ, ଦୋକାନୀ ଆପଣଙ୍କୁ ଦେଇପାରିବ? ଦେଇପାରିବନି। ତ ଏ ପ୍ରୋ ମଡ଼େଲଟି କ'ଣ, S2 pro ମଡ଼େଲଟି କ'ଣ ନା, ଏଥିରେ ଆପଣ ଜାଣିଛନ୍ତି ପ୍ରୋସେସିଂ ବଢ଼ିଆ, ରାମ୍ ଅଧିକା ଅଛି, ମେମୋରି ଅଧିକା ଅଛି, ଅଧିକା ଦିନ ଆପଣଙ୍କର ଚଲେଇ ପାରିବେ କିଛି ୱିଦାଉଟ୍ ହାସେଲ୍ ଫ୍ରି। କାହିଁକି ସେଇ ତ S2 ଥିଲା, ପୁଣି S2 pro କାହିଁକି ବାହାରିଲା? ଏଥିରେ ଭାଲ୍ୟୁ ଆଡ଼ିସନ୍ କରାହେଲା। ଏଇ ସମ ପ୍ରସଙ୍ଗରେ ମୁଁ ଆପଣଙ୍କୁ ଖାଲି ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି। ସ୍ୱଚ୍ଛତା କ'ଣ ଏକ ଡିପାର୍ଟମେଣ୍ଟ ହେଇପାରିବ? ସମୟ କ'ଣ ଗୋଟେ ଡିପାର୍ଟମେଣ୍ଟ ହେଇପାରିବ? ଟେକ୍ନୋଲୋଜି, ବିଭିନ୍ନ ଇଏରେ ଟେକ୍ନୋଲୋଜି ପ୍ରୟୋଗ କରିକି ତା'ର ଉପକାର ନେବା ବା ତା'ର ବେନିଫିଟ୍ ନେବା, ତା କ'ଣ ଗୋଟେ ଡିପାର୍ଟମେଣ୍ଟ ହେଇପାରିବ? ସଂଗଠିତ କାମ କରିବା, ସଂଗଠନ କାମ କରିବା, ସଂଗଠିତ ଭାବରେ ଟିମ୍ ୱାର୍କ କାମ କରିବା, ତା କ'ଣ ଗୋଟେ ଡିପାର୍ଟମେଣ୍ଟ ହେଇପାରିବ? ଏ ସବୁଥିରେ ମିଶିକି ଆମେ କାୟାକଳ୍ପ କରିବା ବା ଟ୍ରାନ୍ସଫର୍ମେସନ୍ କରିବା, ତା କ'ଣ ଗୋଟେ ଡିପାର୍ଟମେଣ୍ଟ ହେଇପାରିବ? ହେଇପାରିବନି ନା। ଏଗୁଡ଼ିକ ସବୁ ଚରିତ୍ର, ଏଗୁଡ଼ିକ ସବୁ ହେଉଛି ଏକ୍ସ ଫ୍ୟାକ୍ଟର, ଆପଣଙ୍କ ବ୍ୟକ୍ତିତ୍ୱର ଏକ୍ସ ଫ୍ୟାକ୍ଟର ହେଉଛି ଏଗୁଡ଼ିକ। ତେଣୁ ଗୋଟେ ଡିପାର୍ଟମେଣ୍ଟ ହେଇପାରିବ ନାହିଁ ଯଦି ଏଗୁଡ଼ିକ ସବୁ କ'ଣ? ସ୍ୱଚ୍ଛତା ହେଲା ଟ୍ରାନ୍ସପରେନ୍ସି, ସମୟ ହେଲା ଟାଇମ୍, ଆପଣଙ୍କର ସଂଗଠିତ ୱାର୍କ ହେଲା ଟିମ୍ ୱାର୍କ, ଟେକ୍ନୋଲୋଜି ହେଲା ବୈଷୟିକ ବିଦ୍ୟା ହେଲା ଟେକ୍ନୋଲୋଜି, ଏବଂ ଟ୍ରାନ୍ସଫର୍ମେସନ୍ ହେଲା କାୟାକଳ୍ପ ବା ସମ୍ପୂର୍ଣ୍ଣ ପରିବର୍ତ୍ତନ। ତେଣୁ ଯଦି ଗୋଟିଏ ଗୋଟିଏ ଟି ବିଭାଗ ହେଇପାରିବନି, ଆପଣ କହୁଛନ୍ତି 5Tଟା ବିଭାଗ କୁଆଡ଼େ ଗଲା? ତାପରେ କହୁଛନ୍ତି କ'ଣ ନା ତାହେଲେ ଯଦି ବିଭାଗ ନୁହେଁ ତାହେଲେ ମାଲିକାନା କାହିଁକି? ମାଲିକାନା କାହିଁକି ମାନେ ସମୟ ଅଛି। 5T ଭିତରେ ଗୋଟେ ହେଉଛି ଟି, ସମୟ। ତ ଦେଖିବାକୁ ପଡ଼ିବ ସମୟରେ ସରୁଛି ନା ନାହିଁ, ସ୍ୱଚ୍ଛତା ଅବଲମ୍ବନ କରାଯାଉଛି ନା ନାହିଁ। ଦେଖିବାକୁ ପଡ଼ିବ ଯେ ସେ ଯେଉଁ ମଡ଼େଲଟି ନକ୍ସା ଅନୁଯାୟୀ ସେ ମଡ଼େଲଟି ଭାରତବର୍ଷ ଯେତେ ଇଏ ଅଛି ତାଠୁ ଶ୍ରେଷ୍ଠ ନା ନାହିଁ। ଏଇଟା କେବଳ କଥାରେ ତ କହିଲେ ହେବନି। ଏଇଟା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେ ଲୋୟର କୋଲାବ, ଲୋୟର ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ହେଉ କି ସୁକ୍ତେଲ ଜଳ ପ୍ରକଳ୍ପ ହେଉ କି ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ହେଉ କି ମେଡ଼ିକାଲ କଲେଜେସ୍ ହେଉ କି ଏମ୍ସ ପ୍ଲସ୍ ହେଉ କିମ୍ବା ଜଗନ୍ନାଥଙ୍କ ମନ୍ଦିରର କାମ ଦେଖୁଛନ୍ତି, ବିଭିନ୍ନ ପ୍ରୋଜେକ୍ଟର କାମ ଦେଖୁଛନ୍ତି, ସବୁଥିରେ ଇଭିନ୍ ଗୋପବନ୍ଧୁଙ୍କ ଗାଁ ସୁଆଣ୍ଡ ଦେଖନ୍ତୁ, ଯାଇକି ବୁଲିକି ଆସନ୍ତୁ, ଦେଖନ୍ତୁ ଯାଇକି କେତେ ନିଟଲି କାମ ହୋଇଛି, ପୁରା ପ୍ଲାନିଂ ଅନୁଯାୟୀ କାମ ହୋଇଛି। ତ ଏଇଟା କୁହନ୍ତି ଏକ୍ସ ଫ୍ୟାକ୍ଟର। ଆପଣ ପ୍ରୋ ମୋବାଇଲଟେ ମାଗିବେ, କେହି ଦେଇପାରିବେନି। ବିଭାଗ ରହିବ, ତା ସହିତ ପ୍ରୋ ରହିବ। ସେମିତି ବିଭାଗ ରହିବ, ତା ସହିତ 5T ରହିବ। 5T ରହିଲେ ସ୍ୱଚ୍ଛତା ଆସିବ ଏବଂ ରେଡ୍ ଟ୍ୟାପିଜିମ୍ ଆଉ ରହିବ ନାହିଁ। ରେଡ୍ ଟ୍ୟାପିଜିମ୍ ପୂର୍ବରୁ ଯେଉଁ ରହୁଥିଲା, ବର୍ତ୍ତମାନ ଯେଉଁ ପୂର୍ବତନ ଚିଫ୍ ସେକ୍ରେଟାରୀ ମାନେ ବାଇଟ୍ ଦେଉଛନ୍ତି, ତମ ବେଳେ ଗୋଟିଏ ପ୍ରକଳ୍ପ କହିଲ, ଗୋଟିଏ ପ୍ରକଳ୍ପ ସରିଥିଲା? ସବୁଗୁଡ଼ା ଓଭରଲେ ହେଉଥିଲା, ସବୁଗୁଡ଼ା ସମୟ ଗଡ଼େଇକି କଣ୍ଟ୍ରାକ୍ଟର ମାନେ ଅଧିକା ପଇସା ନେଉଥିଲେ ଆସିକି, ପୁଣି ସରକାରଙ୍କ ଉପରେ ଆମ ଟ୍ୟାକ୍ସ ପଇସା ନେଉଥିଲେ। ଏବେ ବିରାଟି ବୈଷ୍ଣବ ସାଜିଯାଇଛ, ଏବେ ସୋ ଚୁହା ଖା କେ ବିଲ୍ଲି ହଚଲି। ତ 5T ହେଉଛି ଆମମାନଙ୍କର ଆସ୍ପିରେସନର ପ୍ରତୀକ। ଗୋଟେ ଓଡ଼ିଆ ଲୋକ ସିଏ ବର୍ତ୍ତମାନ ଶିଖୁନି, ସିଏ ଚରିତ୍ର ଶିଖୁଛି। ସିଏ ବର୍ତ୍ତମାନ ଚରିତ୍ର ଶିଖୁଛି ଯେ ତମେମାନେ ଆଗକୁ ବଢ଼ିବାକୁ ହେଲେ ତମମାନଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଯେଉଁଟା ତୁଳସୀ ଦାସ କହିଥିଲେ ଯେ କାଲିର କାମ ଆଜିକି, ଆଜିର କାମ ଏବେ, ଆଜ ଯୋ ସୋ କର ଅବ, ଏଇଟା କହିଥିଲେ ଇଏରେ କେଉଁଥିରେ ନା ରାମଚରିତ ମାନସରେ କହିଥିଲେ। ବର୍ତ୍ତମାନ ସେଟା ଦେଖାଯାଉଛି। ସମୟ ଅନୁଯାୟୀ ଯଦି ତୁମେ ସାରିଦେଲ ତାହେଲେ ତୁମେ ପୁରସ୍କାର ପାଇଲ, ସମୟ ଅନୁଯାୟୀ ଯଦି ତୁମେ ନ ସାରିପାରିଲ ତୁମେ ଫାଇନ୍ ଦେବ। ସବୁ କାମ ତ ଏଇଟା କ'ଣ ଖରାପ ହେଇଗଲା? ଓଡ଼ିଶାରେ ଯେତେବେଳେ ଆଗେଇଲା ଏଇଟା କ'ଣ ଖରାପ ହେଇଗଲା? ଆପଣମାନେ ଏଥିରେ ହୋଇଯାଉଛନ୍ତି କ'ଣ ନା ଅତିଷ୍ଠ ହୋଇଯାଉଛନ୍ତି। କାରଣ କ'ଣ? କାରଣ ହେଉଛି ବିକାଶରେ ଯେଉଁ ନବୀନ ବ୍ରାଣ୍ଡ ବାଜିଯାଉଛି, ସେଇଟାକୁ ସହି ହେଉନି। ଏଇଟା ଗୋଟେ ଇନଟଲରାନ୍ସ, ସହିପାରୁନାହାନ୍ତି। ଗୋଟେ ଆପଣ ଭାବନ୍ତୁ, ବସ୍ତା ବସ୍ତା କାର୍ଡ଼, ଆପଣ ଭାବନ୍ତୁ, ଗୋଟେ ଛୋଟିଆ ଜିନିଷ ମୁଁ କହୁଛି, ବସ୍ତା ବସ୍ତା କାର୍ଡ଼ 314 ବ୍ଲକଠୁ ଆରମ୍ଭ କରିକି ହଜାର ହଜାର ପଞ୍ଚାୟତକୁ ବସ୍ତା ବସ୍ତା କାର୍ଡ଼ ଗଲା, ବସ୍ତାରେ ଗଲା କାର୍ଡ଼, ଲୋକଙ୍କୁ ବଣ୍ଟା ହେଲା। ଏବଂ ସେ କାର୍ଡ଼ଟା ଯେତେବେଳେ ଆସିକି ସ୍ୱାଇପ୍ ହେଉଛି, ରୋଗୀର ଡିଟେଲ୍ସ ସହିତ ରୋଗୀ କେତେ ଟଙ୍କା ଖର୍ଚ୍ଚ କରିଛି ପୂର୍ବ ରୋଗରେ, ତାର ରୋଗ କ'ଣ, ସିଏ ଆଉ କ'ଣ ଡିମାଣ୍ଡ କରୁଛି, ସବୁତକ ବାହାରି ପଡ଼ୁଛି ଗୋଟେ ସ୍କ୍ରିନ୍ ଉପରେ, ସବୁତକ ବାହାରି ପଡ଼ୁଛି। ଟେକ୍ନୋଲୋଜିର କେମିତି ବହୁଳ ଭାବରେ ପ୍ରୟୋଗ ହୁଏ, ଓଡ଼ିଶା ଏଇଟା ହେଲା ଉଦାହରଣ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉଛି ଉଦାହରଣ। ଟେକ୍ନୋଲୋଜି ପ୍ରୟୋଗ କରାହେବ ଏବଂ ସାଧାରଣ ଲୋକ କେମିତି ଟେକ୍ନୋଲୋଜିଟାକୁ ବ୍ୟବହାର କରିପାରିବ। ଅତି କମନ୍ ଲୋକ, ଗାଁର ସନିଆ ମଉସା, ଧାଙ୍ଗଡ଼ି ମାଝି, ଏମାନେ ପ୍ରୟୋଗ କରିପାରିବେ, ଏ ହେଉଛନ୍ତି ଟେକ୍ନୋଲୋଜି ପ୍ରୟୋଗ କରିବେ। ତ ଏଇଟା ଆପଣଙ୍କୁ ଭଲ ଲାଗୁନି? ଏଇଟା ତ 5T। ସ୍ୱାସ୍ଥ୍ୟ ବିଭାଗରେ ଯେତେବେଳେ 5T ପ୍ରୟୋଗ ହେଇଗଲା, ସ୍ୱାସ୍ଥ୍ୟ ବିଭାଗ ମନେକର ଭାବନ୍ତୁ ଆପଣ S2 model, ଯେତେବେଳେ 5T ପ୍ରୟୋଗ ହେଇଗଲା, it becomes S2 Pro। ତ ସ୍ୱାସ୍ଥ୍ୟ ବିଭାଗ ହେଇଗଲା, BSK card ଆସିଗଲା, ବୁଝିପାରିଲେ? ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ଏସବୁ ୟଙ୍ଗ ପିଲାମାନେ ବୁଝୁଛନ୍ତି, ଯୁବକମାନେ ବୁଝୁଛନ୍ତି। ଆପଣମାନେ ବିଭ୍ରାନ୍ତ କରନ୍ତୁନି। ଆପଣମାନେ ନିଜ ରାଜନୈତିକ କେବଳ ଭୋଟ ପାଇଁ ଆପଣ ବିକାଶକୁ ରୋକନ୍ତୁନି। ଆପଣ ଯଦି ଓଡ଼ିଶା ପାଇଁ ଯେଉଁ କିଛି କାମ ହେଉଛି, 15 ମାସରେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍, ଆପଣମାନେ ମନା କଲେ ଏଇଠି ଆମ ନିଜ ଜିନିଷ, ଆପଣମାନେ ବିରୋଧ କରି କହିଲେ ଏଇଟା ଲାର୍ଜେଷ୍ଟ ନୁହେଁ, ଅମକ ନୁହେଁ। ମାନେ କେତେ କେତେ କଙ୍କଡ଼ା ଗୁଣ, କେତେ ଗୋଡ଼ ଟାଣିଆ ଗୁଣ। ଲାଷ୍ଟରେ Guinness Book of World Record ଯେତେବେଳେ ଦେଲା, ଆଉ ଗିନିଜ୍ କି ତ କହିପାରିବେନି, ସେଇଠୁ ଚୁପ୍ ରହିଲେ। 15 ମାସରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆପଣ ଦେଖିବେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯାଇକି ବାଲି ସିମେଣ୍ଟ ଗୋଳଉଛି। ଏଇଟା ତ ସଂଗଠିତ, ଏଇଟା ତ ଟିମ୍ ୱାର୍କ। ତେଣୁ ଦୟାକରି ଫଣ୍ଡାମେଣ୍ଟାଲ ପୁରା କ୍ଲିଅର, ଓଡ଼ିଶାର ବିକାଶ ହେବ। ଯଦି ଯିଏ ବାଧକ ସାଜୁଛି, ଭାଇ, ଲୋକ ତୁମକୁ ଅଲଗା କରିଦେବେ। ଯେମିତି ଚାଉଳରୁ ମଲା ଚାଉଳ ବାଛିକି ଅଲଗା କରିଦିଅନ୍ତି, ସେମିତି ତୁମକୁ ଲୋକ ଅଲଗା କରିଦେବେ। ଧନ୍ୟବାଦ।